ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବେନଗାଁଠାରେ ବ୍ଲକ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଓଡ଼ିଶା ପ୍ରାଣୀ ସମ୍ପଦ ବିଭାଗ ସହାୟତାରେ କଳାହାଣ୍ଡି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଓ ନୀତି ଆୟୋଗ ପ୍ରକଳ୍ପ ଏନ୍ ଦାସଙ୍କ ମିଳିତ ଆନୁକୂଲ୍ୟରେ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁଠାରେ ବ୍ଲକସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବେନଗାଁ ପଞ୍ଚାୟତର ଏସ୍ଏଚ୍ଜି ମା ମାନେ ଛେଳି ଚାଷ କରୁଥିବା ଚାଷୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ଛେଳିମାନଙ୍କୁ କିପରି ଭାବରେ କୃତ୍ରିମ ପ୍ରଜନନ କରାଯିବ ତା ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। କୃତ୍ରିମ ପ୍ରଜନନରେ ଚାଷୀମାନେ ଅନେକ ଲାଭ ପାଇପାରିବେ ବିଭିଏମ୍ଓ ଚାଷୀମାନଙ୍କୁ ବୁଝାଇଥିଲେ। ଯେଉଁ ଚାଷୀମାନେ ଛେଳି ଚାଷ କରିବେ, ସେମାନଙ୍କୁ ସରକାରୀ ସୁବିଧାମାନ ଯୋଗାଇ ଦିଆଯିବ ବୋଲି ବିଭିଏମ୍ଓ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବେନଗାଁ ଏଲ୍ଆଇ ଉପସ୍ଥିତ ରହି ସରକାରୀ ସୁବିଧା ସୁଯୋଗମାନଙ୍କୁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ନୀତି ଆୟୋଗର ପ୍ରକଳ୍ପର ବେନଗାଁ ପଞ୍ଚାୟତ ସଂଯୋଜକ ଶ୍ରୀଯୁକ୍ତ ଦିଲ୍ଲୀପ ହରିଜନ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।